କରୋନାକୁ ନେଇ ଆଠଗଡ଼ରେ ସଚେତନତା ବୈଠକ। ଆଠଗଡ଼ରେ ବର୍ତ୍ତମାନ ଦୋଳ ଉତ୍ସବ ଚାଲିଥିବା ଯୋଗୁଁ ଯାତ୍ରା ସମୟରେ ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ରହ୍ମପୁରଠାରେ ବାରୁଣୀ ସ୍ନାନ ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ଏହାକୁ ବାଦ କରିବାକୁ, ବନ୍ଦ କରିବାକୁ ନିଷ୍ପତ୍ତି ନିଆଯିବ। ଏଥିସହ ଏହି ଅଞ୍ଚଳରେ 144 ଧାରା ଲାଗୁ କରାଯାଇ ପୋଷ୍ଟର ବ୍ୟାନର ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ମନ୍ଦିର ମଧ୍ୟରେ ଭକ୍ତମାନଙ୍କ ପ୍ରବେଶକୁ ବାରଣ କରାଯାଇଥିବା ବେଳେ କେବଳ ପାଳିଆ ସେବକମାନେ ଦୈନନ୍ଦିନ ସେବା ପୂଜା କରିପାରିବେ। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ କରୋନା ପାଇଁ ସ୍ୱତନ୍ତ୍ର 4 ଶଯ୍ୟା ବିଶିଷ୍ଟ ଆଇସୋଲେସନ ପ୍ରକୋଷ୍ଠ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରାଯାଉଛି। ସେହିପରି ବଡ଼ମ୍ବା ରଗଡ଼ିପଡ଼ାର ପ୍ରସିଦ୍ଧ ଦଶ ଦୋଳ ମେଳଣ ଉପରେ ମଧ୍ୟ ପ୍ରଶାସନ ରୋକ ଲଗାଇବାକୁ ନିଷ୍ପତ୍ତି ନେଉଛି।
ସମସ୍ତେ ପୂଜକମାନେ ବସି ସିଦ୍ଧାନ୍ତ କରିଛୁ ଯେ ଗର୍ଭଗୃହକୁ କେବଳ ପୂଜକଙ୍କ ବ୍ୟତୀତ ସେବା ପୂଜାରେ ଆଉ କୌଣସି ଯାତ୍ରୀ ତା ଭିତରକୁ ପଶିବେନି, ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ପୂଜକମାନଙ୍କ ସହିତ ସେମାନେ ବାଧ୍ୟବାଧକତା କରନ୍ତୁନି ଗର୍ଭଗୃହକୁ ଯାଇ ପୂଜା ଦେବା ପାଇଁ।
ପ୍ରତିଦିନ ହଜାର ହଜାର ଲୋକ ସେଠି ଗ୍ୟାଦରିଂ ହୁଅନ୍ତି। ତେଣୁ ଏଠି ବିଭିନ୍ନ ଜାଗାରୁ ଯେହେତୁ ଲୋକ ଆସୁଛନ୍ତି, ତେଣୁ ଏ ଏରିଆଟା ମଧ୍ୟ ହେଉଛି ସାଧାରଣତଃ ହେଉଛି କଣ୍ଟାମିନେଟେଡ଼ ହେବାର ସମ୍ଭାବନା ଅଛି। ତେଣୁ ସେୟାକୁ ଆଖି ଆଗରେ ରଖି ଆମେ କିଛିଟା ହେଉଛି ପ୍ରିକସନାରୀ ମେଜର ନେଇଛୁ। ଚାରିଆଡ଼େ ଆମର ହେଉଛି ଫ୍ଲେକ୍ସ ଲଗାଯିବ, ଲୋକମାନଙ୍କୁ ସଚେତନ କରାଯିବ ଯେ ମନ୍ଦିରକୁ ଯିବା ପୂର୍ବରୁ ସେମାନେ ହେଉଛି ହାତ ମୁହଁ ଧୋଇକି ଭଲ ଭାବରେ ଭିତରକୁ ଯିବେ ଏବଂ ଧାଡ଼ିରେ ଯିବେ, ଧାଡ଼ିରେ ଦର୍ଶନ କରିବେ।